ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ମହେନ୍ଦ୍ରପୁରଠାରେ ବଜ୍ରପାତ ପଡ଼ିବାରୁ ଶ୍ୟାମ କାଟରାକା ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ କାଳବୈଶାଖୀର ତାଣ୍ଡବରେ ପ୍ରବଳ ବେଗରେ ପବନ ହେବାରୁ ଗୁଡ଼ିଆ ଚତୁଃପାର୍ଶ୍ୱରେ ପକାଇଥିବା ବାଡ଼ ପଡ଼ିଯାଇଥିଲା, ଯାହାଫଳରେ ଗାଈଗୋରୁ ପଶି ଜିନିଷ ଖାଇଦେବ ବୋଲି ସ୍ୱାମୀ ଓ ତାଙ୍କ ସ୍ତ୍ରୀ ଚିଲିକା କାଟରାକା ମିଶି ବାଡ଼ ଉଠାଇ ବାନ୍ଧିବା ବେଳକୁ ଘଡ଼ଘଡ଼ି ମାରି ବର୍ଷା ହୋଇଥିଲା। ଠିକ୍ ସେତିକି ବେଳକୁ ବଜ୍ରପାତ ମାରିବା ଫଳରେ ଶ୍ୟାମ କାଟରାକାଙ୍କ ଡାହାଣ ପାର୍ଶ୍ୱ ପାଖ ଦେଇ ଯାଇଥିବା ଯୋଗୁଁ ସେ ଘଟଣାସ୍ଥଳରେ ପଡ଼ିଯାଇଥିଲା। ଉକ୍ତ ଖବର ସ୍ତ୍ରୀ ପରିବାର ଲୋକଙ୍କୁ ଜଣାଇବାରୁ ସଙ୍ଗେ ସଙ୍ଗେ ରୋଗୀବୁହା ଗାଡ଼ିରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ପ୍ରମୋଦ କୁମାର ମିଶ୍ର ଓ ଡାକ୍ତର ସୁମିରନ ରାଉତ ଚିକିତ୍ସା ଚଳାଇଛନ୍ତି। ବର୍ତ୍ତମାନ ଶ୍ୟାମର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ ପିରିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।